ନୂଆ ଓଡ଼ିଶା ଗଠନ କରିବାର ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ବିକାଶର ରାସ୍ତା ବାହାରିଛି, ତାହା ଆଗେଇବ, ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛୁ। ମହାପ୍ରଭୁଙ୍କ ଆଶୀର୍ବାଦରେ ନୂଆ ସରକାର ଆସିଲା ଏବଂ ନୂଆ ସରକାରର ନେତୃତ୍ୱରେ ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଲୋକଙ୍କର ସରକାର ବିଗତ 100 ଦିନ, ଆଜି 100 ଦିନ ପୂରିଲା। ଏ 100 ଦିନରେ ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ରରେ, ବଡ଼ଦାଣ୍ଡର ଆମର ଶରଧା ବାଲିରେ ଆଜି ମଧ୍ୟ ଏକ 100 ଦିନିଆ ପାଳନର ପର୍ବ ଥିଲା। ଆଉ ସେଇ ଶୁଭ ଅବସରରେ ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ଦର୍ଶନ କଲୁ। ପ୍ରଭୁଙ୍କ ଆଶୀର୍ବାଦରେ ପ୍ରଭୁ ଆମକୁ 5 ବର୍ଷ ପାଇଁ ଓଡ଼ିଶା ଶାସନର ଦାୟିତ୍ୱ ଦେଇଛନ୍ତି ଏବଂ ବିଗତ 100 ଦିନରେ ପ୍ରଭୁଙ୍କ ଆଶୀର୍ବାଦରେ ଅନେକ କାର୍ଯ୍ୟ ସମ୍ପାଦନ ହେଇଛି ଏବଂ ଲୋକଙ୍କର ଆସ୍ଥାଭାଜନ ହେଇପାରିଛୁ। ଲୋକମାନେ ଆମକୁ ଆଶୀର୍ବାଦ କରୁଛନ୍ତି ଏବଂ ଲୋକମାନେ କିଭଳି ଭାବରେ ନ୍ୟାୟ ପାଇବେ, ଓଡ଼ିଶାର କେମିତି ବିକାଶ ହେବ ଏବଂ ଆଗାମୀ 5 ବର୍ଷରେ ନୂଆ ଓଡ଼ିଶା ଗଠନ କରିବାର ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ବିକାଶର ରାସ୍ତା ବାହାରିଛି, ତାହା ଆଗେଇବ, ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛୁ। ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ବିକାଶ ଭାରତ ବର୍ଷରେ ସର୍ବଶ୍ରେଷ୍ଠ ହେବ। ଆଉ ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଜଣାଇଛୁ। ପ୍ରଭୁ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ଓଡ଼ିଶାରେ ସୁଶାସନ ହେବ, ଓଡ଼ିଶାରେ ବିକାଶ ହେବ, ଓଡ଼ିଶାରେ ଲୋକଙ୍କୁ ନ୍ୟାୟ ମିଳିବ। ଏ କଥା ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି। ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେଇଛନ୍ତି। ଦେଖନ୍ତୁ, ସ୍ପଷ୍ଟ ଭାବରେ ନିର୍ବାଚନ ପୂର୍ବରୁ ଆମ ଦଳର ଶୀର୍ଷ ନେତୃତ୍ୱ ସେମାନେ ଘୋଷଣାପତ୍ରରେ, ପଲିଟିକାଲ ମ୍ୟାନିଫେଷ୍ଟୋରେ ବା ଆମର ସଂକଳ୍ପ ପତ୍ରରେ ଆମେ ତାକୁ ଲିପିବଦ୍ଧ କରି ଲୋକଙ୍କ ପାଖକୁ ଯାଇଥିଲୁ। ସେଥିରେ ସ୍ପଷ୍ଟ ଅଛି, ଇଏ 5 ବର୍ଷର ଇଏ ମ୍ୟାନିଫେଷ୍ଟୋରେ ସମୟ ଅନୁସାରେ, ଆବଶ୍ୟକତା ଅନୁସାରେ ଓଡ଼ିଶାର ବିକାଶ କ୍ଷେତ୍ରରେ ସମସ୍ତ ଯୋଜନା ଗୁଡ଼ିକ ଘୋଷଣା ହେବ ଏବଂ ଘୋଷଣା ମଧ୍ୟ ହେଇ ଚାଲିଛି। ଏଣୁ ବ୍ୟସ୍ତ ହେବାର ନାହିଁ। ପ୍ରଭୁଙ୍କ ଆଶୀର୍ବାଦରେ ଏ ସମସ୍ତ କାମ ଯଥାରୀତି ଅନୁସାରେ ଏବଂ ବିଧାନସଭାରେ ଏବଂ ସରକାରଙ୍କର କ୍ୟାବିନେଟ୍ରେ ସରକାରଙ୍କର ନୀତି ସ୍ପଷ୍ଟ ଭାବରେ ସମୟ ଅନୁସାରେ ହେବ। ସେଥିପାଇଁ ନିଶ୍ଚିତ ଭାବରେ ସରକାର ସଜାଗ ଅଛନ୍ତି ଏବଂ ଲୋକଙ୍କର କାମ କରିବା ପାଇଁ ସବୁବେଳେ ସରକାର ରେଡ଼ି ଅଛନ୍ତି।